ନିବେଶକଙ୍କ ମହାକୁମ୍ଭ ଏବଂ ଆସନ୍ତାକାଲିଠାରୁ ଉତ୍କର୍ଷ ଓଡ଼ିଶା ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏହାକୁ ନେଇ ସିଏମ୍ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ସିଧାସଳଖ ଦେଖିବା।
We make Odisha a beacon of industrial progress and innovation. Together we can glorify the emotions of an economic progress with a holistic approach by embracing the values of sustainable development. I want to convey my message that Odisha is a unique state with breadth, progress, speed progress and new progress. I also might extend my best wishes to the organizing team from CII and our government for the successful hosting of the Utkarsh Odisha Make in Odisha Conclave 2025. Once again, my sincere thanks to the Honorable Prime Minister Shri Narendra Modi ji. His love for Odisha is endless. He is focusing on Odisha very deeply and intimately to make a visible change through Viksit Odisha and Purvodaya under the umbrella of Viksit Bharat. It would be great honor for all of us to host our Prime Minister, Honorable Prime Minister Shri Narendra Modi ji at the inaugural session tomorrow. Let us together make it Utkarsh. Thank you. Jai Jagannath.
ଆସନ୍ତାକାଲିଠାରୁ ଦର୍ଶକ ବନ୍ଧୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରହିଛି। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। କାଲି ଦିନ 11ଟାରେ ସମ୍ମିଳନୀରେ ଯୋଗଦେବେ ମୋଦି। ତ ଏଥିରେ ବଡ଼ ବଡ଼ ଶିଳ୍ପପତିମାନେ ସାମିଲ ହେବେ, ବିଜନେସ୍ ଟାଇକୁନ୍ ସାମିଲ ହେବେ। ତ ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କ ଉପସ୍ଥିତି। ବ୍ରାଣ୍ଡ ମୋଦି ପାଇଁ ନିବେଶକଙ୍କ ବିଶ୍ୱାସ ଜନ୍ମିବ ବୋଲି ସରକାର କହିଛନ୍ତି। ଏବଂ ଏହାକୁ ନେଇ ଆପଣ ଦେଖୁଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ବିସ୍ତୃତ ଭାବରେ କହିଛନ୍ତି କାଲି ପାଇଁ କିଭଳି ରହିଛି ପ୍ରସ୍ତୁତି।
Would be so very honored and delighted to be part of it.
ଆପଣ ଦେଖିପାରୁଛନ୍ତି ଯେତେବେଳେ ଇଏ ହେଉଛି କୋଉଭଳି ଭାବରେ କାର୍ଯ୍ୟକ୍ରମ ଏବଂ ବଡ଼ କଥା ହେଉଛି କି ପୁରା ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହୁଛି।
So tomorrow for Odisha and would be a very, very, very big day. And we all are indeed, as you said, looking forward to that inaugural session, which will be graced by our Honorable Prime Minister.
ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ ପିଏମ୍ Modi. ବଡ଼ ବଡ଼ ନିବେଶ ପାଇଁ booster ହେବ ମୋଦିଙ୍କର ଉପସ୍ଥିତି। ତା ପୂର୍ବରୁ ଇଏ କୋଉଭଳି ଭାବରେ ପ୍ରସ୍ତୁତି ରହିଛି Utkarsh Odisha make in Odisha 2025କୁ ଉଦ୍ଘାଟନ କରିବେ ମୋଦି।
The evening before that, for the Chief Minister to take out time like this and spend with industry is indeed, indeed most
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା କଣାସରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ଡାଇରିଆ ସ୍ଥିତି, କିନ୍ତୁ ଏବେ ବି ଦୟାନଦୀ ପାଣି ବ୍ୟବହାର ଉପଯୋଗୀ ହୋଇପାରି ନାହିଁ। ଏବେ ବି ପାଣି ବିଷାକ୍ତ ଥିବାରୁ ନଦୀ ଜଳ ବ୍ୟବହାର ଉପଯୋଗୀ ହୋଇପାରିନି। ଫଳରେ ପାଣିକୁ ନେଇ ଏବେ ଗାଁ ଗାଁରେ ଦେଖାଦେଇଛି ସମସ୍ୟା। ବର୍ତ୍ତମାନ ପ୍ରଶାସନ ଟ୍ୟାଙ୍କର ଯୋଗେ ପାଣି ଦେଉଥିବା ବେଳେ ସ୍ଥିତି ସୁଧୁରିବା ପରେ ପାଣି ଦିଆଯିବ କି ନାହିଁ ତାକୁ ନେଇ ଲୋକମାନେ ଚିନ୍ତାରେ। ସେପଟେ କଣାସରେ ଚାଲିଥିବା ମେଗା ଜଳ ପ୍ରୋଜେକ୍ଟ କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଲୋକେ। ପୁରୀ କଣାସରେ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣାଧୀନ, ନୂଆଗାଁରେ ସ୍ୱାଭାବିକ ଅବସ୍ଥାକୁ ଫେରିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଖରାଦିନ ଆରମ୍ଭ ନ ହେଉଣୁ କଣାସରେ ପାଣି ପାଇଁ ହାହାକାର। ପାଣି ଟୋପାଏ ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଟୋପାଏ ପାଣି ପାଇଁ ଏବେଠାରୁ ଚିନ୍ତାରେ କଣାସବାସୀ। ପ୍ରତ୍ୟେକ ଦିନ କଣାସ ବ୍ଲକର ଗୋପୀନାଥପୁର, ଗଡ଼ିଶାଗଦା, ଜାମଳଗଦା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁରେ ପାନୀୟ ଜଳ ବିଭାଗ ତରଫରୁ 40,000 ଲିଟର ପାଣି ଟ୍ୟାଙ୍କର ମାଧ୍ୟମରେ ବଣ୍ଟାଯାଉଛି। କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତ ବଢ଼ିବା ପରେ ପାଣି ବାଣ୍ଟିବା ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ଡାଇରିଆ ସ୍ଥିତି ନିୟନ୍ତ୍ରଣ ହେଲା ପରେ ଆଉ ପାଣି ବଣ୍ଟାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ପାଣି ନ ବାଣ୍ଟିଲେ ପୁଣି ଲୋକେ ଦୂଷିତ ପାଣି ପିଇ ଡାଇରିଆ ଆକ୍ରାନ୍ତ ହେବେ ବୋଲି କହିଛନ୍ତି।
ମେଗା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ଅଧା ପନ୍ତାରେ ହେଇ ପଡ଼ିଛି। ତିନି ତିନିଟା କଣ୍ଟ୍ରାକ୍ଟର ଗଲେ ମଧ୍ୟ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି କି ପାଣି ଏପର୍ଯ୍ୟନ୍ତ ଆସିପାରୁନି। କିନ୍ତୁ ଆମର ଗୋଟେ ସରକାରଙ୍କ ପାଖରେ ଦାବି ରହିବା ଦରକାର ଯେ ଇଏ ଟାଇମ୍ ପାଣି ଆସିବା ପର୍ଯ୍ୟନ୍ତ ଆମକୁ ଟ୍ୟାଙ୍କର ପାଣି ଯୋଗାଇ ଦିଆଯାଉ। କିନ୍ତୁ ଆଗକୁ ଯେଉଁ ଖରା ଦିନ ଆସୁଛି, ନଦୀରେ ଦଳ ନିଶ୍ଚିତ ଭାବରେ ଫୁଲ ହେଇଯିବ କି।
କେହି ରଖିପାରିବେନି, ଯୋଉଟାକି ଆହୁରି ୟାଠାରୁ ସାଂଘାତିକ ଅବସ୍ଥାରେ ଆମେ।
ଆମର ଦାବି ସରକାରଙ୍କ ପାଖରେ, ମେଗା ପରିଶ୍ରମ ନହେଲା ଯାଏଁକେ ଆମକୁ ପାଣି ଦିଆଯାଉ।
ଟ୍ୟାଙ୍କର ଯୋଗେ
ଦିଆଯିବ, ଯେମିତି ଦିଆଯାଉଛି ସେମିତି ଆମକୁ ସେ ପାଣି ଦିଅନ୍ତୁ।
ଆମ ଗାଁର 4 ୱାର୍ଡ଼ ବିଶିଷ୍ଟ 2000 ପପୁଲେସନ। ତେଣୁ ଇଏ ଯେଉଁ ପାଇପ୍ ପଡ଼ିଛି, ପାଇପ୍ରେ କିଛି ଜଳ ମାନେ ଅଧେ ଲୋକ ବି ପାଇପାରିବେନି। ତେଣୁ ୟାର ଟୋଟାଲ ଚେଞ୍ଜ କରାହେଇକିରି ଆମ ମୋଟା ପାଇପ୍ ପଡ଼ିକିରି ଆମକୁ ପାଣି ସୁଚାରୁ ରୂପେ ଦେବା ପାଇଁ ବ୍ୟବସ୍ଥା କରାଯାଉ। ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ।
ମିଳୁଥିବା ପାଣି ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେପଟେ କଣାସରେ ହେଉଥିବା ପାନୀୟ ଜଳ ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେବ ଆଉ ଲୋକେ କେବେ ପାଣି ପାଇବେ, ତାକୁ ନେଇ ଅପେକ୍ଷା କରିଛନ୍ତି। ମେଗା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ଲୋକେ ଦାବି କରିଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଲୋକେ କହିଛନ୍ତି। ଆରପଟେ ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତିନିଟା ସିନା ମରିଛନ୍ତି, ଏ ଗାଁରୁ ଶହ ଶହ ମରିଯିବେ, ଶହ ଶହ ଲୋକ ମରିଯିବେ। ତେଣୁକରି ଆପଣଙ୍କୁ ଅନୁରୋଧ ଯେ ଗଙ୍ଗୁଆ ପାଣି ଆପଣ ଅଟକନ୍ତୁ, କୌଣସି ବ୍ୟବସ୍ଥା କରନ୍ତୁ ଦୟାନଦୀର ପାଣି ପାଇଁ।
ଖରାଦିନ ଆସିଲେ ତ ସବୁବେଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଏ। ଏ ଧାରାଟା କେମିତି ଅବ୍ୟାହତ ରହୁ ଯେ ପର୍ଯ୍ୟନ୍ତ ଆମର ଏବେ ତ ପୁଣି ଖରାଦିନ ଆସିଲାଣି, ସବୁ ଲୋକ କିଭଳି ଭାବରେ 4ଟା ୱାର୍ଡ଼ର ଏଇ ଯେଉଁ 1000 2000 ଲୋକ ଯାହା ଅଛନ୍ତି ସମସ୍ତେ କେମିତି ଠିକ୍ ଭାବରେ ପାଣି ପାଇବେ।
ତ ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ ତାପରେ ଆଲୋଚନା କରିଥିଲୁ। ଯଥାଶୀଘ୍ର ଆମର ମେଗା ପ୍ରକଳ୍ପର କାର୍ଯ୍ୟ ସମ୍ପନ୍ନ କରିକି ତାଙ୍କୁ ପରମାନେଣ୍ଟ ୱାଟର ସପ୍ଲାଏର ସୋର୍ସ।
କେବେ ଲୋକଙ୍କ ପାଣି ସମସ୍ୟା ଦୂର ହେଉଛି, କେବେ ଲୋକେ ପାଇପ୍ ଯୋଗେ ପାଣି ପାଇବେ, ତାକୁ ହିଁ ଅପେକ୍ଷା। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିକୁ ନେଇ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ଅଫିସର, ଏକଥା ଆମେ କହୁନୁ, କହୁଛନ୍ତି ଖୋଦ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି ଯେ ଧାନ କିଣା ବିକାରେ କଟନୀ ଛଟନୀ ହେଉଥିବା ଅଭିଯୋଗ ଆସିବା ବେଳେ ଜଣେ ଆଇଏଏସ୍ ଅଫିସର କହୁଛନ୍ତି ଯେ ଚାଷୀ ମିଲରଙ୍କ ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ସେମାନେ ସେମାନଙ୍କ କଥା ବୁଝିବେ। ସେପଟେ ରାସନ କାର୍ଡ ନେଇ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ରାସନ କାର୍ଡରେ eKYC update ଅବଧି ଆଉ ମାତ୍ର 4 ଦିନ ବାକି ରହିଛି, କିନ୍ତୁ ଏବେ ବି 40 ଲକ୍ଷରୁ ଅଧିକ ଲୋକ ଏହାକୁ ଅପଡେଟ୍ କରିନାହାନ୍ତି।
ବାବୁଙ୍କର ଛାଡ଼ିନି ପୁରୁଣା ଅଭ୍ୟାସ। ମନ୍ତ୍ରୀଙ୍କୁ ମିଲର ଚାଷୀଙ୍କ ଭିତରେ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି ଆଇଏଏସ୍ ଅଫିସର। ଏଭଳି କିଛି କହି ପରୋକ୍ଷରେ ପୂର୍ବ ସରକାରରେ ଚାଲୁଥିବା ବାବୁରାଜକୁ ଉଠେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
କଟନୀ ଛଟନୀ ବାଧ୍ୟ ହେବା ଯେ କହିଲେ ବି ନେଇ ମାନ, କଟନୀ ଛଟନୀ ସିଓର। ମୁଇଁ ଯାଇଥିଲି କେତେଟା ଜାଗା, କୌଣସି ମିଲ୍ରେ ଧାନ ଅନଲୋଡ଼ ନେଇ ହେବାର୍ ତାଲି କାଇଁଥି ଲାଗି ସରକାର ନିୟମ ଲାଗି ବୋଲେ ଆପଣଙ୍କର କଟନୀ ଛଟନୀ ବୋଲୁଛନ୍, କଟନୀ ଛଟନୀ ହେବ।
ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅଭିଯୋଗ ଆସୁଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ କଥା କହିଛନ୍ତି। ଏକ ଉଦାହରଣ ଦେବାକୁ ଯାଇ ଜଣେ ଆଇଏଏସ୍ ଅଫିସରଙ୍କ କଥା ଉଠାଇଛନ୍ତି ମନ୍ତ୍ରୀ। ସେ କହିଛନ୍ତି ଯେ ତାଙ୍କୁ ଜଣେ ଆଇଏଏସ୍ ଅଫିସର କହିଥିଲେ କୃଷକ ମିଲର୍ସଙ୍କ ମଧ୍ୟରେ ଧାନ କିଣାବିକା ହେଉଛି, ତେଣୁ ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ମିଲରମାନେ ଆପେ ଆପେ ଧାନ ନେବେ। ଏହି ଘଟଣାରେ ଅଫିସରଙ୍କୁ ମନ୍ତ୍ରୀ କହିଥିଲେ, ତେବେ ସରକାରଙ୍କ ନୀତି ନିୟମର ଲାଭ କ'ଣ? ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ।
ମିଲରକୁ ନେଇ ମଧ୍ୟ ସାଂଘାତିକ କଥା କହିଛନ୍ତି ମନ୍ତ୍ରୀ। ମଣ୍ଡିରେ ସରକାରଙ୍କ କଥା ଶୁଣୁନାହାନ୍ତି ମିଲର। ଏବେ ସେମାନଙ୍କ ମନମାନି ପାଇଁ ଚାଷୀ ହତାଶ ହେଉଛନ୍ତି। ଏ କ୍ଷେତ୍ରରେ ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳୁଛି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଏପରିକି ମିଲର କୁଆଡ଼େ କହୁଛନ୍ତି ଯେ ଚାଷୀ ଏତେ ଟଙ୍କା ପାଉଛନ୍ତି, ସେମାନେ କ'ଣ ପାଇବେ? ସେପଟେ ବିଜେଡି କହିଛି, ମିଲରଙ୍କ ସହିତ ସରକାରଙ୍କ ମଧୁଚନ୍ଦ୍ରିକା ନେଇ ଚାଷୀ, ବିରୋଧୀ ଓ ସାଧାରଣ ଲୋକ ଅଭିଯୋଗ ପ୍ରମାଣିତ ହୋଇଛି।
ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାବୁ ଆଉ ଚାଷୀ ମିଲର ଏମାନେ ଡିସାଇଡ୍ କରିବେ କହିଲ। ତେଣୁ ଅଫିସରମାନଙ୍କ ହାତରେ ଛାଡ଼ି ଦିଆଯାଉ। ତମେ ପରା କୁଆଡ଼େ ପଲିଟିକାଲ ସରକାର ଚଳେଇଥିଲ, ବାବୁରାଜ କମେଇଥିଲ। ତମେ ଏବେ ଯୋଉ ମନ୍ତ୍ରୀଙ୍କ ପାଖକୁ ଯିବ ଦେଖିକି କହିବେ, ମୁଁ ଟିକେ ଡିପାର୍ଟମେଣ୍ଟ ସେଥିରେ ବୁଝିକି କହିବି। ଏ ମନ୍ତ୍ରୀମାନେ ଏତେ ପର୍ଯ୍ୟନ୍ତ ଜାଣିପାରୁନି, ସେମାନେ ହେଉଛନ୍ତି ଡିପାର୍ଟମେଣ୍ଟର ହେଡ୍, ସେ ଗଭର୍ଣ୍ଣମେଣ୍ଟ।
ମନ୍ତ୍ରୀଙ୍କର ବୟାନ ପରେ ଆଶା କରାଯାଉଛି କଟନୀ ଛଟନୀ ଉପରେ ହୁଏତ କିଛି ମାତ୍ରାରେ ରୋକ ଲାଗିଯିବ। ହେଲେ ପ୍ରକୃତରେ ପୁରାପୁରି କଟନୀ ଛଟନୀ କେବେ ବନ୍ଦ କରାହେବ ଏବଂ କିଭଳି ଭାବରେ ବନ୍ଦ ହେବ, ତାହା ଉପରେ ଏବେ ବି ପ୍ରଶ୍ନ। ସେପଟେ ରାଜ୍ୟର ବର୍ତ୍ତମାନ 40 ଲକ୍ଷ eKYC card କରିନାହାନ୍ତି ରାସନ କାର୍ଡଧାରୀମାନେ। ଏଣୁ ଏବେ ପ୍ରଶ୍ନ ଉଠୁଛି ଯେ ଆଉ 4 ଦିନ ଶେଷ ହେବାକୁ ଥିବାବେଳେ eKYC, ଏ 40 ଲକ୍ଷ ଯଦି ତାଙ୍କର eKYC କରୁନାହାନ୍ତି, ତାହେଲେ ମନ୍ତ୍ରୀ ଯାହା କହିଛନ୍ତି ଯେ ଏମାନଙ୍କୁ ମୃତ କିମ୍ବା ଅଯୋଗ୍ୟ ବୋଲି ଧରି ନିଆଯିବ।
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁହଁ ଖୋଲିଛନ୍ତି। ପ୍ରାୟ 40 ଲକ୍ଷ ରାସନ କାର୍ଡ ହିତାଧିକାରୀ ଏଥର ରାସନ କାର୍ଡ ପାଇବାରୁ ବାଦ୍ ପଡ଼ିପାରନ୍ତି, କାରଣ ସେମାନେ eKYC update କରିନାହାନ୍ତି। ଆଉ 4 ଦିନ ଭିତରେ ଅପଡେଟ୍ ନହେଲେ ଏମାନେ ଅଯୋଗ୍ୟ କିମ୍ବା କିଛି ଜଣଙ୍କର ମୃତ୍ୟୁ ହୋଇଥିବା ଧରି ନିଆଯିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 88% ଲୋକ eKYC କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ବୋଧହୁଏ ସେମାନେ ଅଯୋଗ୍ୟ କିମ୍ବା ସେ ଭିତରେ ଅନେକ ମୃତ ବ୍ୟକ୍ତି ଅଛନ୍ତି, ଯେଉଁଥିପାଇଁ ସେମାନେ ଅପଡେଟ୍ କରିବାକୁ ଆସୁନାହାନ୍ତି। ମୋଟ 3,35,00,570 ହିତାଧିକାରୀଙ୍କ ଭିତରୁ 2,95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ରାଜ୍ୟରେ 2,94,59,886 eKYC ଏବଂ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରୁଛନ୍ତି। ଡିସେମ୍ବର 31ରୁ eKYC ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି।
30 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଧାନ ପ୍ରୋକ୍ୟୁରମେଣ୍ଟ ହେବ, 30 କିମ୍ବା 40। ତ ସରିନାହିଁ 80%। ଗୋଟେ ଗୋଟେ ଜିଲ୍ଲାରେ 18%, 14%, 5% ଏଇଭଳିଆ ଅଛି। ତେଣୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି, ସେ ସରୁ ସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
eKYC update କରିବା ପଛରେ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଜାଲିଆତି କରି ଯେଉଁମାନେ ରାସନ କାର୍ଡ ହାତେଇଥିବେ, ସେମାନେ ଧରାପଡ଼ିବେ। ଧୀରେ ଧୀରେ ଯାହା ସତ ପ୍ରମାଣିତ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଗାନ୍ଧୀପଡ଼ିଆ ନିକଟରେ ଥିବା ପାଢ଼ୀ ନର୍ସିଂହୋମରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ନର୍ସିଂହୋମରେ ବ୍ୟାପକ ଭଙ୍ଗାରୁଜା। ମୃତ ମହିଳା ହେଉଛନ୍ତି ଭଦ୍ରକ ଧୁସୁରୀ ଥାନା ଅନ୍ତର୍ଗତ ଅସୁରାଳି ଗାଁର ମାମା ଜେନା। ରବିବାର ରାତିରେ ପାଢ଼ୀ ନର୍ସିଂହୋମରେ ପରିବାର ଲୋକମାନେ ତାଙ୍କୁ ଭର୍ତ୍ତି କରାଇଥିଲେ। ବିଳମ୍ବିତ ରାତିରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଶିଶୁ ଜନ୍ମ ପରେ ପ୍ରସୂତି ଜଣଙ୍କ ପରିବାର ଲୋକଙ୍କ ସହିତ ଭିଡିଓ କଲିଂରେ କଥାବାର୍ତ୍ତା ହୋଇଥିଲେ। ତେବେ ସକାଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ମେଡିକାଲ ପକ୍ଷରୁ ପ୍ରସୂତିଙ୍କୁ 2ଟି ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ଏହାପରେ ପ୍ରସୂତିଙ୍କ ମୃତ୍ୟୁ ହୋଇଛି। ପ୍ରସୂତିଙ୍କ ମୃତ୍ୟୁ ପାଇଁ ଚିକିତ୍ସା ଅବହେଳାକୁ ଦାୟୀ କରି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ନର୍ସିଂହୋମ କର୍ତ୍ତୃପକ୍ଷ କହିଛନ୍ତି, ପ୍ରସୂତିଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଛି। ଅନ୍ୟପଟେ ପ୍ରସୂତି ଗତ 7 ମାସ ଧରି ଏହି ନର୍ସିଂହୋମରେ ନିୟମିତ ମେଡିକାଲ ଚେକଅପ୍ରେ ରହିଥିଲେ ମଧ୍ୟ ଡାକ୍ତର ପ୍ରସୂତିଙ୍କ ହାର୍ଟ ସମସ୍ୟା ରହିଥିବା ନେଇ କହିନାହାନ୍ତି କିମ୍ବା ଚିକିତ୍ସା ମଧ୍ୟ କରିନାହାନ୍ତି। ଏବେ ପ୍ରସୂତି ମରିଯିବା ପରେ ଚିକିତ୍ସା ଅବହେଳାକୁ ହାର୍ଟ ସମସ୍ୟା କହିବା ଦୁର୍ଭାଗ୍ୟଜନକ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏହାକୁ ନେଇ ଉଭୟ ପକ୍ଷରୁ ଥାନାରେ 2ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ମ୍ୟାଡାମ ମତେ ମରି ସାରିଲା ପରେ ମୁଁ ଯାଇକି ଯେତେବେଳେ ପଚାରିଲି, ମତେ ମ୍ୟାଡାମ କହୁଛନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ଯଦି ହାର୍ଟ ପ୍ରୋବ୍ଲେମ ଥିଲା, ଆପଣ ଅପରେସନ ପୂର୍ବରୁ କାହିଁକି ସେଟା ସୁଧାରିକି ଅପରେସନ କଲେନି? ବର୍ତ୍ତମାନ ହାର୍ଟ ପ୍ରୋବ୍ଲେମ ବୋଲି କେମିତି ବାହାରିଲା? 7 ମାସରୁ ଟ୍ରିଟମେଣ୍ଟ ହଉଛନ୍ତି ଆଜ୍ଞା ତା ପାଖରୁ, ସେତେବେଳେ ହାର୍ଟ ଜଣା ପଡୁନଥିଲା। ଆଜି ମରି ଯାଇଥିଲା ପରେ କଣ ହାର୍ଟ ପ୍ରୋବ୍ଲେମ ଥିଲା। ସେ ମ୍ୟାଡାମ ଯେ ଯୋଉ ସାର୍ଙ୍କ ସ୍ତ୍ରୀ ଯିଏ, ସେ ମତେ କହିଲେ। ମୁଁ କହିଲି କଣ ହେଲା? ନା ହାର୍ଟ ପ୍ରୋବ୍ଲେମ ଥିଲା, ଷ୍ଟ୍ରୋକ୍ ହେଇଗଲା।
ୟା ପୂର୍ବରୁ କିଛି ଦିନ ପୂର୍ବରୁ ବି ହେଇଥିଲା ଏ ପାଣି ନର୍ସିଂହୋମରେ। ତଥାପି ଆମେ ଆମ ଝିଅକୁ ଆମେ ସୋମର ନ ଦେଇକି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନ ଦେଇକି ପ୍ରାଇଭେଟରେ ଦେଲୁ ଯେ ସୁରକ୍ଷିତ ହେବ, ଯେମିତି ଅସୁବିଧା ନ ହୁଏ ଆମର।
କ'ଣ ପାଇଁ ଏମାନେ ଏଇଭଳିଆ କରୁଛନ୍ତି, ଛୁଆ ଖେଳ କରୁଛନ୍ତି ଲୋକମାନଙ୍କ, ମଣିଷମାନଙ୍କ ପ୍ରତି ଜୀବନ ନେଇକି? ଏମାନେ ଯଦି ଏମାନେ ଏଇଭଳିଆ କରିବେ, କ'ଣ ଭବିଷ୍ୟତରେ ଏମାନେ ଇଏ କରିବେ?
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଶେଷ ନିଶ୍ୱାସ ନେଉଛି ଐତିହ୍ୟ ଗାଁ ପୁରୀ ରଘୁରାଜପୁର ଗୋବର କଣ୍ଢେଇ। ଆଗ ଭଳି ଚାହିଦା ନାହିଁ। ହାତ ଗଣତି ବୟସ୍କ ଶିଳ୍ପୀ କରୁଛନ୍ତି ପ୍ରୟାସ। ପ୍ରୋତ୍ସାହନ ଦେବାକୁ ଦାବି କଲେ ଶିଳ୍ପୀ। ଜିଲ୍ଲାପାଳ କହିଲେ ଗୋବର ପ୍ରୋତ୍ସାହନ ଏବଂ ମାର୍କେଟିଂ କରିବାର ଦିଆଯିବ ସୁଯୋଗ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ ମଧ୍ୟ ଯୋଗଦେବେ। ୱେଲସ୍ପନ୍ସ ୱାର୍ଲଡ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି ଓଡ଼ିଶା। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରାୟଙ୍କୁ ଅତି ବିଶିଷ୍ଟ ସେବା ମେଡାଲ। ଏହି ମେଡାଲ ପାଇବାରେ ଅନିଲ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଅନିଲ ସାମନ୍ତରାୟଙ୍କୁ ଅତି
ଅଫର, ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର, ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାଜ୍ୟର ଏକ ବୃହତ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। 22ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ପିଇବା ପାଣିର ସମସ୍ୟା ଲାଗି ରହିଥାଏ। ତେବେ ପାଣି ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ମହାନଦୀ ଜଳ ପ୍ରକଳ୍ପ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 11ଟି ବ୍ଲକକୁ ପିଇବା ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଭଞ୍ଜନଗର ଗାୟଗଣ୍ଡାରେ ଜୋରସୋରରେ ଚାଲିଛି କାର୍ଯ୍ୟ। ଏହା ଏକ ବୃହତ ପ୍ରକଳ୍ପ ହୋଇଥିବା ବେଳେ କିଭଳି ଏହି କାର୍ଯ୍ୟ ଶେଷ ହେବ, ସେ ନେଇ ଜାରି ରହିଛି ପ୍ରୟାସ।
ଗଞ୍ଜାମ ଜିଲ୍ଲାରେ ଦୂର ହେବ ପାଣି ସମସ୍ୟା। ଭୂତଳ ଜଳ ସଂରକ୍ଷଣ ପାଇଁ ବଡ଼ ପଦକ୍ଷେପ। ଏଣିକି ବିନା ଦ୍ୟୁଥାରେ ଘରେ ପହଞ୍ଚିବ ପାନୀୟ ଜଳ। ଟେପ୍ ଖୋଲିଲେ ମିଳିବ ମହାନଦୀ ପାଣି। ଏଥିପାଇଁ ଜୋରସୋରରେ ଚାଲିଛି ମହାନଦୀ ଜଳ ପ୍ରକଳ୍ପ କାମ। ଭଞ୍ଜନଗର ଗାୟାଗଣ୍ଡାରେ ଏହାର ନିର୍ମାଣ କରାଯାଉଥିବା ବେଳେ ଏଥିପାଇଁ ବ୍ୟୟବରାଦ ହୋଇଛି ପ୍ରାୟ 1740 କୋଟି ଟଙ୍କା। ଯୋଜନା ଅନୁସାରେ ନୟାଗଡ଼ ଜିଲ୍ଲା ଦେଇ ଯାଇଥିବା ମହାନଦୀ ପାଣି ଭଞ୍ଜନଗର ଗାୟାଗଣ୍ଡା ଅଣାଯିବ। ସେଠାରେ ଏହାକୁ ପ୍ୟୁରିଫାଇ କରି ଗଞ୍ଜାମ ଜିଲ୍ଲା ଲୋକଙ୍କ ପ୍ରତି ଘରକୁ ପଠାଯିବ। 22ଟି ବ୍ଲକରୁ ବର୍ତ୍ତମାନ 11ଟି ବ୍ଲକକୁ ପ୍ରକଳ୍ପ ମାଧ୍ୟମରେ ପାଣି ପଠାଯିବ। ପରେ ଅନ୍ୟ ବ୍ଲକକୁ ପଠାଯିବା ନେଇ ଯୋଜନା କରାଯାଇଛି।
ପ୍ରକଳ୍ପ ହେଲେ 11ଟି ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କ ପାଣି ସମସ୍ୟା ସମାଧାନ ହୋଇପାରିବ ବୋଲି ଲୋକେ ଆଶା ରଖିଛନ୍ତି।
ବହୁ ଟଙ୍କା ବ୍ୟୟରେ ଯାହା ହଉ ବର୍ତ୍ତମାନ ନୟାଗଡ଼ ନିକଟ ମହାନଦୀ, ଯେଉଁଟାକି ଆପଣଙ୍କ ନୀଳମାଧବ କଣ୍ଟିଳ, ସେଠାରୁ ପ୍ରକଳ୍ପ ଆସୁଛି। ଏ ନଦୀର ଜଳ ପାଇପ୍ ଲାଇନ୍ରେ ଆସିକିରି ଆମ ଜିଲ୍ଲାର 11ଟା ବ୍ଲକରେ ଯେତେବେଳେ ପାଣି, ପିଇବା ପାଣି ମିଳିବ, ନିଶ୍ଚିତ ଧରି ଦେଶ ସ୍ୱାଧୀନର 70 ବର୍ଷ 75 ବର୍ଷ ପରେ ସମସ୍ତେ ଉପକୃତ ହେବେ।
କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁବାର ଯିବା ସମୟରେ ଗୟାଗଣ୍ଡାଠୁ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସରକାରଙ୍କର ସବୁ ବହୁତ ଗୁଡ଼ିଏ ପାଇପ୍ ସଂଗଠିତ ହୋଇକି ରହିଛି। କିନ୍ତୁ ବର୍ତ୍ତମାନ ଜନସାଧାରଣଙ୍କର ଅପେକ୍ଷାରତ ଯେ କେତେ ଶୀଘ୍ର ଲୋକଙ୍କୁ ସ୍ୱଚ୍ଛ ଜଳ ଗଞ୍ଜାମ ଜିଲ୍ଲାରେ ମିଳିପାରିବ।
ମହାନଦୀ ଜଳ ପ୍ରକଳ୍ପ ନିର୍ମାଣରେ ବ୍ୟବହାର ହେଉଥିବା ହଜାର ହଜାର ପାଇପ୍ ବର୍ତ୍ତମାନ ଜିଲ୍ଲାର ଭଞ୍ଜନଗର, ବୁଗୁଡ଼ା ଓ ପୋଲସରାର ଆଖପାଖ ଅଞ୍ଚଳରେ ଆସି ପହଞ୍ଚିଛି। ଏହି ପ୍ରକଳ୍ପ ଜିଲ୍ଲାର ବୃହତ ପ୍ରକଳ୍ପ ହୋଇଥିବାରୁ ମନ୍ତ୍ରୀମାନେ ଘନ ଘନ ଗସ୍ତ କରି ନିର୍ମାଣ କାର୍ଯ୍ୟର ତଦାରଖ କରୁଛନ୍ତି। ନିକଟରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉକ୍ତ ଅଞ୍ଚଳ ଗସ୍ତ କରି କାର୍ଯ୍ୟର ତଦାରଖ କରିଥିଲେ। ଏହାସହ କିଭଳି କାର୍ଯ୍ୟ ଶୀଘ୍ର ସରିବ ସେ ନେଇ ଠିକା ସଂସ୍ଥାକୁ କଡ଼ା ଚେତାବନୀ ଦେଇଥିଲେ।
ଆମେ ଦେଖୁଛୁ ବିଭିନ୍ନ କ୍ଷେତ୍ରରେ ଜଳ ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଜୋରସୋରରେ, ସେଥିପାଇଁ ଆମକୁ ଖୁସି ଲାଗୁଛି। ଆମର ବୃହତ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। 22ଟା ବ୍ଲକକୁ ନେଇକରି ଏଇ ଗଞ୍ଜାମ ଜିଲ୍ଲା ତିଆରି ହେଇଛି। ତଥାପି ପାଣି ସମସ୍ୟା ଦୂର ହୋଇପାରିନି। ଆମେ ଚାହୁଁଛୁ ଯଦି ଏଇ କାମ ସକ୍ସେସ୍ ହେବ ଆଗାମୀ ଦିନମାନଙ୍କରେ, ତାହେଲେ ଲୋକ ହସ ଖୁସିରେ ପାଣିର ବ୍ୟବହାର କରିବେ ଏବଂ ଘରେ ଘରେ ପାଣି ପାଇବା ପାଇଁ।
ସେଇ ପ୍ରକଳ୍ପକୁ ତାର କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ସରକାର ହେଉଛି ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର। ଲୋକଙ୍କ ପାଇଁ ଆଗାମୀ ଦିନରେ ଅନେକ ଯୋଜନା, ଅନେକ କାମ କରିବାର ମଧ୍ୟ ଧାର୍ଯ୍ୟ କରାଯାଇଛି।
ଏହି ଐତିହାସିକ ପ୍ରକଳ୍ପର କେବେ ନିର୍ମାଣ ସରୁଛି ଓ ଲୋକ କେବେ ସ୍ୱଚ୍ଛ ପାଣି ପିଉଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ନିଶ୍ୱାସ ନେଉଛି ଗୋବର କଣ୍ଢେଇ। ବିବିଧ କଳାରେ ପରିପୁଷ୍ଟ ପୁରୀର ଐତିହ୍ୟ ଗାଁ ରଘୁରାଜପୁରରେ ଏହି ପାରମ୍ପରିକ କଳାର ଭବିଷ୍ୟତ ଏବଂ ଅସ୍ତିତ୍ୱକୁ ନେଇ ଏବେ ଦେଖାଦେଇଛି ବଡ଼ ସଙ୍କଟ। ଦିନେ ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ଆକର୍ଷଣର କେନ୍ଦ୍ର ପାଲଟିଥିବା ଗୋବର କଣ୍ଢେଇର ଚାହିଦା ଆଜି ଏବେ ନାହିଁ। ଏହାକୁ ତିଆରି କରିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁନି। ସେପଟେ ପର୍ଯ୍ୟଟକମାନେ ଆସି ଏହି ପାରମ୍ପରିକ କଳାର ପ୍ରଶଂସା କରିଥିବା ବେଳେ ସରକାର ପ୍ରୋତ୍ସାହନ ଦେବାକୁ ଦାବି କରିଛନ୍ତି ଶିଳ୍ପୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଗୋବର କଣ୍ଢେଇ କାରିଗରମାନଙ୍କୁ ପ୍ରୋତ୍ସାହନ ଏବଂ ମାର୍କେଟିଂ କରିବାର ସୁଯୋଗ ଦିଆଯିବ।
ପୁରୀ ରଘୁରାଜପୁରରେ ଗୋବର କଣ୍ଢେଇ ପାରମ୍ପରିକ ଏ ଢାଞ୍ଚାକୁ ନା ମିଳୁଛି ପ୍ରୋତ୍ସାହନ, ନା ଦିଆଯାଉଛି ପ୍ରଶିକ୍ଷଣ। ପୁରୀ ଜିଲ୍ଲାର ଐତିହ୍ୟ ଓ ଶିଳ୍ପୀ ଗ୍ରାମ ଭାବେ ପରିଚିତ ରଘୁରାଜପୁରରେ ଗୋବର କଣ୍ଢେଇର ଚାହିଦା ରହିଥିଲେ ମଧ୍ୟ ବେପାର ମାନ୍ଦା। ମାତ୍ର ହାତ ଗଣତି କିଛି କଳାକାର ଏହି କଳାକୁ ଏଯାବତ୍ ବଞ୍ଚାଇ ରଖିଥିଲେ ହେଁ ସେମାନେ ଏବେ ବୟସର ଅପରାହ୍ନରେ। ସେମାନଙ୍କ ସହ ଯେମିତି ଏହି ଗୋବର କଣ୍ଢେଇମାନେ ବି ଶେଷ ନିଶ୍ୱାସ ନେଉଛନ୍ତି। ସମ୍ଭବତଃ ସେମାନଙ୍କ ପରେ ଏହି ଗୋବର କଣ୍ଢେଇ କଳା ଏ ଗ୍ରାମରୁ ହଜିଯିବା ନେଇ ଆଶଙ୍କା ଦେଖାଦେଇଛି। ରଘୁରାଜପୁରର 85 ବର୍ଷୀୟ ବୃଦ୍ଧା ସଖୀମଣି ମହାରଣାଙ୍କୁ ବୟସ ଯେତିକି ବଢୁଛି, ପାଟି ବଦଳରେ ହାତ ବେଶୀ କଥା କହୁଛି। ସଖୀମଣି କହିଛନ୍ତି, ଗୋବର ମାଙ୍ଗଳିକ କାମରେ ବ୍ୟବହାର ହେଉଥିବାରୁ ଏହା ପବିତ୍ରତାର ପ୍ରତୀକ। ତେଣୁ ଏଥିରେ କଣ୍ଢେଇ ପ୍ରସ୍ତୁତିର ପରମ୍ପରା ଢେର ପୁରୁଣା। ତେଣୁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ଅଛି ବୋଲି କହିଛନ୍ତି ଶିଳ୍ପୀ।
ମୁଁ କଲିଣି 20 ବର୍ଷର ହେଇଥିଲି କଲିଣି। ଆଉ
ଗୋବର କଣ୍ଢେଇ ଇଏ କେମିତି ତିଆରି ହୁଏ?
ସେ ଆଗ ଛାଞ୍ଚ ପଡ଼ିବ, ଛାଞ୍ଚଟା ଶୁଖିଲା କରୁ ତାପରେ ଗୋଡ଼ ହାତ ମୁଣ୍ଡ କାନ ନଗେଇବ। ଆଉ ତାପରେ କାଗଜ କଇଁଆ ମଞ୍ଜି ଅଟାରେ କାଗଜ ପଡ଼ିବ, ଖଡ଼ି ବୋଳା ହବ, କଲର ହବ। ଏ କେତେ ପ୍ରକାର କାମ ବାହାରିଲାଣି ତ, ଇଏ ସେମିତିଆ ଯାଉଛି, ଯିଏ ଚାହୁଁଛି ନଉଛି।
ଚାହିଦା କମିଗଲାଣି?
ହଁ, ଟିକେ କମିଗଲାଣି।
ସେମିତି ଚାଲିଛି ଆଉ ଦୁଃଖ ସୁଖରେ।
ଗୋବର କଣ୍ଢେଇଟା ଆଗକୁ ଯିବା କେତେ ଆବଶ୍ୟକ?
ବହୁତ ଆଗକୁ ଯିବା ଜରୁରୀ। ଲୋକ ଜାଣନ୍ତୁ, ଲୋକ ଶିଖନ୍ତୁ, ଅଲଗା ଅଲଗା ଜାଗାରେ କାମ କରି କିଛି ଲୋକଙ୍କୁ ସବୁ ଜଣାନ୍ତୁ ସବୁ ଏମିତି ଆଉ।
ସେପଟେ ଏହି ଶିଳ୍ପୀ ଗ୍ରାମକୁ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ବିଭିନ୍ନ କଳାରେ ପରିପୂର୍ଣ୍ଣ ଏହି ଗ୍ରାମର ପ୍ରବେଶ ପଥରୁ ଗାଁ ଶେଷ ପର୍ଯ୍ୟନ୍ତ ଘର ଦାଣ୍ଡ ଦୁଆରେ ମିଳେ ବିଭିନ୍ନ ପ୍ରକାରର କଳାକୃତି। ଗୋବର କଣ୍ଢେଇଠାରୁ ଆରମ୍ଭ କରି ପେପର ମାସ୍କ, ନଡ଼ିଆରେ ତିଆରି ବିଭିନ୍ନ କଳାକୃତି, ପଟ୍ଟଚିତ୍ର, ବିଭିନ୍ନ ସାଜସଜ୍ଜା ଏହି ଗ୍ରାମରେ ବି ବିକ୍ରି ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଗାଁ ପାଲଟିଛି ଛୋଟିଆ ମେଳା ପଡ଼ିଆ। ସେପଟେ ବିଲୁପ୍ତ ପ୍ରାୟ ଗୋବର କଣ୍ଢେଇ, ଯାହା ଗୋବରରେ ପ୍ରସ୍ତୁତ ହୁଏ, ଏହାକୁ ଗଢ଼ିବାର ମାନସିକତା ଆପଣାଇବାକୁ ବି ଅନେକ ପ୍ରସ୍ତୁତ ନୁହନ୍ତି। ତେଣୁ ଏହି ପାରମ୍ପରିକ କଳାର ଭାଗ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସେପଟେ ଗୋବରରେ ମିରିଗ, ଘୋଡ଼ା, ବାଘ, ଆଣ୍ଠୁଆ ଗୋପାଳ, ଶୈଶବ, କଇଁଛ, କଳସ, ଚଢ଼େଇର ରୂପ ଦିଆଯାଇଥାଏ। ଏହାକୁ ପ୍ରାକୃତିକ ରଙ୍ଗ ହରିତାଳ, ହିଙ୍ଗୁଳ, ଖଣ୍ଡନୀଳ, ସିନ୍ଦୁର, ସିପ, ଡିବି କଳାରେ ଚିତ୍ରିତ କରାଯାଇ ଆକର୍ଷଣୀୟ କରାଯାଇଥାଏ। କଇଁଥ ଅଠା ରଙ୍ଗରେ ମିଶାଇ ପ୍ରଲେପ ଦିଆଯାଉଥିବାରୁ ଏଥିରେ ଚମକ ବାହାରିଥାଏ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ କହିଛନ୍ତି, ଗୋବର କାରିଗରମାନଙ୍କୁ ପ୍ରୋତ୍ସାହନ ଓ ମାର୍କେଟିଂ କରିବାର ସୁଯୋଗ ଦିଆଯିବ। ସମ୍ପୃକ୍ତ ବିଭାଗ ସହ ଆଲୋଚନା କରାଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ।
बहुत अच्छा लगा है। थोड़ा थोड़ा शॉपिंग अभी शुरू किए हैं और भी करना है, क्योंकि एकदम ट्रेडिशनल जो है, जो काम, मैं भी आर्टिस्ट हूँ, तो इसलिए मुझे तो बहुत ही अच्छा लगा, मतलब हेवन लग रहा है, सच में बहुत ही अच्छा लग रहा है।
ତ ବିଭିନ୍ନ ସ୍ଥାନରେ ତାଙ୍କୁ ଷ୍ଟଲ୍ ଦେଇକି ତାଙ୍କ ପ୍ରଡକ୍ଟସ୍ ବିକ୍ରି କରିବାକୁ ମଧ୍ୟ ଆମେ ସୁଯୋଗ ପ୍ରଦାନ କରିବୁ। ତତ୍ସହିତ ଯଦି ଆବଶ୍ୟକ ଅଛି, ମାନେ ତାଙ୍କ ପାଇଁ ତ ଗୋଟେ ନୂଆ କରିବାଟା ଆମେ ବହୁତ ସମୟରେ ଦେଖିଛୁ, ସବୁ ଜିନିଷ ଗୋଟେ ନୂଆ ୱେବସାଇଟ୍ କରିବାଟା ଟିକେ ଫେଲିୟର ହୁଏ। ତ ଏକ୍ଜିଷ୍ଟିଂ ଯେଉଁଟା ଆମର ଏକ୍ଜିଷ୍ଟିଂ ଚ୍ୟାନେଲ୍ ଥିବ, ଆମର ଓର୍ମାସ୍ କୁହନ୍ତୁ କିମ୍ବା ଅନ୍ୟ ଆମର ହସ୍ତତନ୍ତ କିମ୍ବା ଆର୍ଟ ଫର୍ମସର ଚ୍ୟାନେଲ୍ ଥିବ, ତାଙ୍କୁ ଆମେ ଇଣ୍ଟିଗ୍ରେଟ୍ କରିବୁ।
ଗୋବରରୁ ତିଆରି କଣ୍ଢେଇକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଐତିହ୍ୟ ରଘୁରାଜପୁର ଗ୍ରାମର କିଛି ନିର୍ଦ୍ଦିଷ୍ଟ ପରିବାର। ସରକାରୀ ସ୍ତରରେ ଏହାର ବ୍ୟାପକ ପ୍ରଚାର ପ୍ରସାର ସହ ପ୍ରୋତ୍ସାହନ, ପ୍ରଶିକ୍ଷଣ ଓ ମାର୍କେଟିଂର ବ୍ୟବସ୍ଥା କରାଗଲେ ଏହି ପୁରାତନ କଳାକୃତି ଉଜ୍ଜୀବିତ ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।